ଗାଇଜ, ମୁଁ ହେଉଛି ରାଜେଶ। ଆଉ ଗେଲି ଭାବିନି ଏ ଚ୍ୟାନେଲ୍ ମୁଁ ଆଗ ଆସିଗଲା। ଛାଡ଼, ଦେଖ ତମେ, ଚ୍ୟାଲେଞ୍ଜ କମ୍ପ୍ଲିଟ୍ ହେଇଯାଇଛି। ମିନିମମ୍ ଗୋଟେ 12ଟା ଫଟୋ ଆସିଥିଲା ଆଣ୍ଡ 12ଟା ଏଡ଼ିଟ୍ କରିଦେଇଛି। ବୋଲେ ମାନେ ଯଦି କାହାର ଫଟୋ ଭଲ ଲାଗିନଥିବ ତ ସରି, କ'ଣ କରିପାରିବି? ମାନେ ଯେତିକି ଠିକ୍ ଲାଗିଲା, ମାନେ ଫଟୋ ଏତେ କ୍ୱାଲିଟି ନଥିଲା। ଅଧିକାଂଶ ଫଟୋ, ମାନେ ଅଲମୋଷ୍ଟ ସବୁ ଫଟୋ, ଗୋଟେ ଦୁଇଟା ତିନି ଗୋଟେ ଦୁଇଟା ଫଟୋ ଛାଡ଼ି ଅଧିକାଂଶ ଫଟୋ କ୍ୱାଲିଟି ନଥିଲା। ଆଉ କ'ଣ କରିବା, କ୍ୱାଲିଟି ସେଇଟା ଟିକେ ସଫା କରିକିରି ହେଇଗଲା। ଟିକେ ଟିକେ ଅଡ଼୍ ହେଇଯାଇଛି ମାନେ କେତେଟା ଫଟୋ। ଦେଖିବା, ଫାର୍ଷ୍ଟ ଟ୍ରାଏ ତ କରିଛି। ଆଉ ଯଦି ଫଟୋ ଭଲ ତ ଦେଖିବେ। ଦେଖନ୍ତୁ, ଫଟୋ ଆଗ କିପରି ଏଡ଼ିଟ୍ ହେଇଛି। ଅଲମୋଷ୍ଟ ସବୁ ଫଟୋ ସେମ୍ ଟାଇପ୍ର ଏଡ଼ିଟ୍ କରାହେଇଛି, ଖାଲି କଲର୍ ଏପଟ ସେପଟ ହେଇଥିବ। ଏ ଫଟୋ ଆର୍ ରିଙ୍କୁ ଭାଇ ଛାଡ଼ିଥିଲେ, ଏହାର କ୍ୱାଲିଟିଟା ଟିକେ ଡିସେଣ୍ଟ ଅଛି। ସେକେଣ୍ଡ ଫଟୋ ଆମର ବିଶାଲ ଭାଇ ଛାଡ଼ିଛନ୍ତି। ତ ଫଟୋଟି ମାନେ ମୁହଁ ପାଖଟା ପୁରା ବେକାରିଆ ହେଇଯାଇଥିଲା। ଥାର୍ଡ଼ ଫଟୋ ଆମର ଗୁଣକଠେଇ ଭାଇ ଦେଇଛନ୍ତି। ଫଟୋ କ୍ୱାଲିଟି ବହୁତ ଭଲ ଅଛି ଆଣ୍ଡ ଏହାକୁ ଟିକେ ଆକ୍ସନ୍ ଟାଇପ୍ର ଟିକେ କଲର୍ ଦିଆହେଇଛି। ଆଣ୍ଡ ଫୋର୍ଥ ଫଟୋ ଆମର ହରିଓମ ଭାଇ ଦେଇଛନ୍ତି। ତ ତିନିଟା ଫଟୋ ଦେଇଥିଲେ, କିନ୍ତୁ ସରି ଯେ ଗୋଟେ ଫଟୋ ହିଁ ଏଡ଼ିଟ୍ କରିହେବ। ଆଣ୍ଡ ନେକ୍ସଟ ଆମର ଏସ୍ ଅଫିସିଆଲ ବ୍ରୋ ଦେଇଛନ୍ତି। ତ ଦୁଇଟା ଫଟୋ ସେମ୍ ସେମ୍ ଟେ ଛାଡ଼ିଥିଲେ। ନେକ୍ସଟ ଫଟୋ ଆମର କିଙ୍ଗ କୁମାର ସମୀର ଭାଇ ଦେଇଛନ୍ତି। ତ R15ର ମସ୍ତ ଲୁକ୍।
You can see the writing on the pavement. Young kids that grow.
And next photo ଆମର ଏସ୍ କେ ସୁଶୀଲ ଭାଇ ଦେଇଛନ୍ତି। ତ ଫଟୋଟି ଲଙ୍ଗ୍ ଥିଲା ଆଣ୍ଡ ତାକୁ ସର୍ଟ କରି କରାହେଇଛି। ଆଣ୍ଡ ନେକ୍ସଟ ଫଟୋ ଆମର ଅଚ୍ୟୁତ ସ୍ୱାମୀ ଭାଇ ଦେଇଛନ୍ତି। ତ ଦୁଇଟା ଫଟୋ ଦେଇଥିଲେ, ସରି, ଗୋଟେ ହିଁ ଫଟୋ କରିହେଲା। ନେକ୍ସଟ ଫଟୋ ଆମର ସରୋଜ ଭାଇ ଦେଇଛନ୍ତି। ତ ସମୁଦ୍ର ପାଖରେ ଫଟୋ, ୟୋ ୟୋ। ନେକ୍ସଟ ଫଟୋ ଆମର I Chiku 33।
ହଣ୍ଟର ଦ ହଣ୍ଟର ଭैया ଦେଇଛନ୍ତି ଆଣ୍ଡ ତିନିଟା ଫଟୋ ଦେଇଥିଲେ, ତ ଗୋଟେ ହିଁ ଫଟୋ କରିହେଲା। Last and final photo edit. ତ ଚ୍ୟାଲେଞ୍ଜଟି କମ୍ପ୍ଲିଟ୍ ହେଇଯାଇଛି। ତ ବହୁତ ଜଣ ଫଟୋ କରନା ବହୁତ ଟିକେ ମାନେ ଝାପ୍ସା, ମାନେ କ୍ୱାଲିଟି ପୁରା କମ୍ ଥିଲା ଆଣ୍ଡ ଫାଟି ଯାଇଥିଲା ପ୍ରବଳ ଫଟୋ। ପ୍ରବଳ ତ ନାହିଁ, ଦୁଇ ତିନିଟା ଫଟୋ ଫାଟିଛି, ଗୋଟେ ଦୁଇଟା ଫଟୋ ବହୁତ ବଢ଼ିଆ ଥିଲା। ଆଣ୍ଡ ଯାହାକୁ ବି ଫଟୋଟି ଭଲ ଲାଗିଛି, କ'ଣ ଦରକାର ଆଉ, ଛାଡ଼। ତ ଦେଖିବା ନେକ୍ସଟ ଟାଇମ୍ କ'ଣ ହେଉଛି ଆ ରେସ୍ପନ୍ସ ଦେଖିକିରି। ତ ଭିଡ଼ିଓଟି ଯଦି ଦେଖିଲେ ଲାଇକ୍ ଟିକେ, ସେୟାର ଟିକେ, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଯଦି ଭିଡ଼ିଓରେ ଭଲ ରେସ୍ପନ୍ସ ହେଇଗଲା, ସେକେଣ୍ଡ ପାର୍ଟଟା ଆଣିବା। ତ କରିଦେ, ଲାଇକ୍ଟା କରିଦେ। ଆଉ ସେ ଦୁଇଟା ଛାଡ଼ିବେନି କରିକି ଆଜି।